ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ welcome to my new fresh vlog. ତ ଦେଖନ୍ତୁ, ଲାଇନ୍ ବି ନାହିଁ, ପୁରା ଝାଳ ହେଇଗଲାଣି, ବିଞ୍ଚି ହେଉଛି ବିଞ୍ଚଣାରେ ଆଜି। ତ ଏବେ ଟାଇମ୍ ହେଇଗଲାଣି 10:30। ଯିବି ଏବେ ମୋ ପୁଅକୁ ଆଣିବାକୁ। ପାଗଟା ବି ବହୁତ ବଢ଼ିଆ ପାଗ ଆଜି ଦେଇଛି। ତ ଆପଣମାନେ ଦେଖନ୍ତୁ। ତ ମୁଁ ବି ବାହାରି ସାରିଲିଣି, ଯିବି। ବାହାରର ପାଗଟା ଦେଖନ୍ତୁ, ବଢ଼ିଆ ଅଛି। ମାନେ ଖରା ବି ଜୋରେ ହେଉଛି, ଗରମ ଲାଗୁଛି। ବର୍ଷା ପାଗ ବି ଦେଇଛି, କିନ୍ତୁ ଖରା ବି ହେଉଛି। ତ ଯାଉଛି, ପୁଅକୁ ନେଇକି ଆସିବି। ମାନେ ଗରମରେ ଆପଣମାନେ ଜାଣିପାରୁଥିବେ କେମିତି ମାନେ ଫିଲ୍ ହୁଏ। ତ ଏଠି 4-5 ଦିନ ହେଲାଣି ମୁଁ ଭିଡ଼ିଓ ହିଁ କରିପାରୁନି ଠିକ୍ରେ। ମାନେ ଲାଇନ୍ ସକାଳୁ କଟୁଛି, ଯାଇକି ଆସିଲା ବେଳକୁ 2ଟା 3ଟା। ରୋଷେଇବାସ ଭିଡ଼ିଓ କିଛି କରି ହେଉନି। ସେ ରୋଷେଇ ଘର ଅନ୍ଧାରରେ ବି କ'ଣ ଇଆଡ଼େ ଗରମକୁ ରୋଷେଇ କରିବି ନା ଇଆଡ଼େ ଭିଡ଼ିଓ କରିବି, କିଛି ବୁଝି ହେଉନି। ତ କିଛି ବି କରିହୁଏନି। ତ ଏଇ ସର୍ଟ ଭିଡ଼ିଓ ଯାହା ଟିକେ କରିହୁଏ। ତ ଦେଖନ୍ତୁ, ପୁଣି ଏଠି ଖରା। ତ ପୁଣି ଏଠି ଖରା ଆସିଲା। ଯାଉଛି, ପୁଅକୁ ଟିକେ ସେଥିରେ ନେଇ ଆସେ। ମୁଁ ମୁହଁରେ ପୁରା ସ୍କାର୍ଫ ଫାର୍ଫ ଭିଡ଼ିକି ଯିବି। ପୁଅକୁ ନେଇକି ଆସି ସାରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ daily life, welcome to my Rashmi family. ତ ଏଠି ମୁଁ ଆତଙ୍କବାଦୀ ହେଇକି ବାହାରି ପଡ଼ିଲି, ଦେଖନ୍ତୁ। ତଥାପି ଝାଳ କମୁନି। ମାନେ ମୋ ଦେହରୁ ଏତେ ମାତ୍ରାରେ ଝାଳ ଖାଲି ଲାଗୁଛି, ଡର ଲାଗୁଛି ହାର୍ଟ ଫାର୍ଟ ଚୋକ୍ ହେଇଯିବନି ତ। ଓ ତ ଆତଙ୍କବାଦୀ ହେଇକି ମୁଁ ଏଠି ବାହାରିଲି। ଆରେ, ଚାବିଟା ନେଇନି, ଟିକେ ଚାବି ନେଇଯିବା। ଘରଟା ତାଲା ପକେଇକି ଯିବା, କାରଣ ଆଜିକା ଡେଟ୍ରେ ଚୋର ଚୋଟାଙ୍କର କିଛି ଅଭାବ ନାହିଁ ନା। ଓହୋ ସାଙ୍ଗମାନେ, ଲାଇନ୍ ଆସିଗଲା। ତ ଏବେ ମୋ ପୁଅକୁ ସ୍କୁଲରୁ ଆଣିକି ଟିକେ ଚେଞ୍ଜ କରିକି ତାକୁ ଟିକେ ଚେଞ୍ଜ ଚାଞ୍ଜ କରିଦେଇଛି। ଟିକେ ଖାଇଦେଇଛି ଅଣ୍ଡା ଭାତ, ଅଣ୍ଡା ତରକାରୀ ଭାତ। ତ ଏବେ ଟିକେ ଏସି ଲଗେଇ ଦେଇଛି, ପବନ। ଓ ମଣିଷ ବଞ୍ଚିଗଲା। ତ ତାପରେ ଅଛି ପ୍ୟାଣ୍ଟ ସାର୍ଟ ଧୋଇବି, ତା ସ୍କୁଲ ପ୍ୟାଣ୍ଟ ସାର୍ଟ ଟିକେ ଧୋଇବି, ସଫା କରିବି। କିଛି ଆଇଁଷ ଏପର୍ଯ୍ୟନ୍ତ ଆସିନି, ବାପା କ'ଣ ଆଣିବେ ଦେଖିବା। ତାପରେ ରୋଷେଇବାସ କ'ଣ ହେବ ଟିକେ ଦେଖିବା। ଆଉ ଓହୋ, ଟିକେ ମୁଁ ଆଉ ବସି ଗୋଟେ ଥଣ୍ଡାରେ, ମୁଣ୍ଡ ଆଗ ଥଣ୍ଡା ହଉ। ଏତେ ଗରମ, ମାନେ ଏଇଠି 4-5 ଦିନ ହେବ, ମାନେ ଏମିତି ଲାଇନ୍ କଟୁଛି, ଏମିତି ଲାଇନ୍ କଟୁଛି, ମାନେ ଆଉ ଲିପଷ୍ଟିକ୍ ଲଗେଇଥିଲି କ'ଣ ପଳେଇଲା ଲିପଷ୍ଟିକ୍। ମେକଅପ୍ ବି ଟିକେ ପାଉଡ଼ର, ଟିକେ କ୍ରିମ୍ ପାଉଡ଼ର ଟିକେ ଲଗେଇଥିଲି, ସିଏ ବି କୁଆଡ଼େ ଧୋଇ ହେଇଗଲା। ତ ମୋ ପୁଅ ଏଠି ଖାଇ ପିଇକି ଦେଖୁଛି ଏଠି ତାର ସେ କାର୍ଟୁନ୍, ତାର କାର୍ଟୁନ୍ ଦେଖୁଛି। ତାର ଏଇନା ସ୍କୁଲ ହୋମୱାର୍କ କ'ଣ ଦିଆ ସବୁ କରିବ। କାଲି ଟ୍ୟୁସନ୍ ଯାଇନି, କାରଣ ବର୍ଷା ସକାଶେ କାଲି ଟ୍ୟୁସନ୍ ବି ଗଲାନି। ତ ଏଇନା ସେ ସ୍କୁଲ ହୋମୱାର୍କ ଟିକେ ସବୁ ଯାକ କରିବ।